ଉତ୍ତରକାଶୀରେ ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ। 9 ଦିନ ହେଲା ଫସି ରହିଛନ୍ତି 40 ଶ୍ରମିକ। ଉଦ୍ଧାର ପାଇଁ ଚାଲିଛି ଅହରହ ଉଦ୍ୟମ। ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ସ୍ୱତନ୍ତ୍ର କୌଶଳ ଆପଣାଉଛନ୍ତି ବିଶେଷଜ୍ଞ ଦଳ। ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲ୍ କରିବାକୁ ଯୋଜନା କରାଯାଉଛି। ସୁଡ଼ଙ୍ଗ କରି ଉଦ୍ଧାର କରିବା ପାଇଁ କୌଶଳ କରାଯିବ। ହେଭି ଅଗର ମେସିନ୍ ସାହାଯ୍ୟରେ ମାଟି ଖୋଳାଯାଉଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ବାୟୁସେନାର ଏୟାରକ୍ରାଫ୍ଟ ଯୋଗେ ମେସିନ୍ ଅଣାଯାଉଛି। ରାତିଦିନ ଅବିଶ୍ରାନ୍ତ ଭାବେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ମାତ୍ର ପ୍ରାଣମୂର୍ଚ୍ଛା ପ୍ରଚେଷ୍ଟା ସତ୍ତ୍ୱେ ଅଦ୍ୟାବଧି କିଛି ସୁଫଳ ମିଳିପାରିନି। ଶ୍ରମିକମାନଙ୍କୁ ପାଇପ୍ ଯୋଗେ ଖାଦ୍ୟ, ପାନୀୟ ଓ ଅମ୍ଳଜାନ ଯୋଗାଇ ଦିଆଯାଉଛି। ନଭେମ୍ବର 12 ତାରିଖରେ ନିର୍ମାଣାଧୀନ ସିଲକିଆରା ଟନେଲର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ଏପଟେ ଦିନ ବଢ଼ିବା ସହିତ ଆଶଙ୍କା ବି ବଢ଼ୁଛି। ସୁଡ଼ଙ୍ଗ ବାହାରେ ପରିବାର ଲୋକେ ଅପେକ୍ଷା କରି ରହିଛନ୍ତି। ଉତ୍ତରକାଶୀର ସିଲକିଆରା ସୁଡ଼ଙ୍ଗ ଦୁର୍ଘଟଣା ଉପରେ ସାରା ଦେଶର ନଜର ରହିଛି। 853 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ଟନେଲ ଲମ୍ବ ପ୍ରାୟ 4.5 କିଲୋମିଟର। ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମକୁ ଯୋଡ଼ିବାକୁ ଥିବା ଏହି ସିଲକିଆରା ସୁଡ଼ଙ୍ଗ ଭୁଶୁଡ଼ି ଏବେ ଶ୍ରମିକଙ୍କ ପାଇଁ ମୃତ୍ୟୁର ଫାଶ ସାଜିଛି। ତେବେ ଆଶା କରାଯାଉଛି ଶ୍ରମିକମାନେ ସୁରକ୍ଷିତ ଉଦ୍ଧାର ହେବେ। Bureau report, NNS Odia.